ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବାଲେଶ୍ୱର ଏବଂ ଭଦ୍ରକରେ ଭୟଙ୍କର ବନ୍ୟା ଡାକି ଆଣିଛି ଦାନା। 2 ଦିନ ଲଗାଣ ବର୍ଷା ଫଳରେ ଉଛୁଳିଲା ବୁଢ଼ାବଳଙ୍ଗ ଏବଂ ସୋନ, ଫୁଲୁଛି ଗେଙ୍ଗୁଟି ଏବଂ ସାଳନ୍ଦୀ। ପାଣି ଘେରରେ 4 ଜିଲ୍ଲାର ଅନେକ ପଞ୍ଚାୟତ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ 95% ସରିଲାଣି ବିଦ୍ୟୁତ ରିଷ୍ଟୋରେସନ କାର୍ଯ୍ୟ। ତ୍ୱରିତ ବେଗରେ ଚାଲୁଛି ରାସ୍ତା କାମ। ଏବେ ବି ଆଶ୍ରୟସ୍ଥଳୀରେ 1 ଲକ୍ଷରୁ ଅଧିକ ଲୋକ। ଦାନା ଉଜାଡ଼ିଲା 2 ଲକ୍ଷ ଏକର ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 7 ଦିନରେ ଆସିବ କ୍ଷୟକ୍ଷତି ରିପୋର୍ଟ। ଜିଓ ଟ୍ୟାଗିଂର ଆକଳନ, ଡିବିଟିରେ ମିଳିବ କ୍ଷତିପୂରଣ। ଭାରତ ଚୀନ ବୁଝାମଣା ଉପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, କଡ଼ା ଆଭିମୁଖ୍ୟ ସହିତ ଅଡ଼ି ରହିଥିଲା ଭାରତୀୟ ସେନା, ଆଉ କାମ କରିଥିଲା ଭାରତର କୂଟନୀତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ସରିଲା। 11 ଦିନ ଧରି ପୂଜା ପରେ ଆଜି ମାଙ୍କୁ ଦିଆଯିବ ମେଲାଣି। ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ କରିବା ପାଇଁ ସମୟ ନିର୍ଘଣ୍ଟ। ବ୍ୟାପକ ପୋଲିସ ବ୍ୟବସ୍ଥା।